ଢେର ପାଣି ବାହାରେ ନା, ସାଙ୍ଗେ ସାଙ୍ଗେ ଧୋଇଲ ନା, ନହେଲେ ଲୁଣ ପକେଇଲେ ମାନେ ଆହୁରି ପାଣି ବାହାରିବ ବୋଲି। ଧୋଇଗଲେ ଲୁଣ ଟିକେ ପକେଇଦେବ, ହେଇଯିବ ନା କି?
ମୁଣ୍ଡ କଟା ହେଇକି ରଖା ହେଇଛି। ଖାଇବା ମୁଣ୍ଡ କଟା ମାନେ ଏତିକି ଖାଲି ଦେଖ, ଏତିକି ମୁଣ୍ଡ କଟା ହେଇଥିବ।
ମାନେ ସେ କ୍ରସ୍ ସେକ୍ସନ
ଦେଖିବା ଏଟା ଟ୍ରାନ୍ସଭର୍ସ ସେକ୍ସନ। ଡିପୋଲାରାଇଜେସନ, ରିପୋଲାରାଇଜେସନ, ତା ପାଖରେ ଲେଖା ଦେଖିବ। ସାଙ୍ଗେ ସାଙ୍ଗେ କଣ ଟିକେ ହେଲ୍ଦି। ହେଡ୍ ହାୱାରେ ଦେଲା ନା ହେଲା ତ ମ୍ୟାମଟା ସାଇଡ୍ ଆଉଟ୍ କରିଦେଲେ ଜିନ୍ କପଡ଼ା ଉଠେଇଲା ପୁଣି ଆମର ହଁ।
ଆଳୁ ପୋଇନାଡ଼ି ଚିଙ୍ଗୁଡ଼ି ଝୋଳ ପୁରା ଟେଷ୍ଟି ଟେଷ୍ଟି। ପିଆଜ, ଟମାଟୋ, ଜିରା, ପିଆଜ ପେଷ୍ଟ। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ। ହଳଦୀ ପାଉଡ଼ର, red chilli powder, salt, ଲୁଣ ଟେଷ୍ଟ ଅନୁସାରେ। ଗୋଳେଇ ନେବା। ପୁଣି ଆଳୁ ଭଜାକୁ ଦେଇଦେବା। ସ୍ଲୋ ଫ୍ଲେମ୍ରେ 5 ମିନିଟ୍ କଭର୍ କରିନେବା। 5 ମିନିଟ୍ ହେଇଯାଇଥିଲା, ମୁଁ ବାହାର କରିକି ଆଣିଛି। ଆସ୍ତେ ଆସ୍ତେ କଷୁଛି, ନହେଲେ ଲାଗିଯିବ, ମସଲା ପୋଡ଼ିଯିବ।
କିଛି ପାଣି ଦେଇଦେବା। ଦେଇକି କଭର୍ କରିନେବା। 10 ମିନିଟ୍ ମସଲା ସିଝିଯିବ। ମସଲା ଶୁଖି ଆସିଲେ ମସଲା କଷା ହେଇଯାଇଥିବ। ହେଇଗଲାଣି 10 ମିନିଟ୍, ଦେଖନ୍ତୁ ଶୁଖି ଆସିଲାଣି। ଏବେ ଏଥିରେ ଆମେ ଚିଙ୍ଗୁଡ଼ି ଦେଇଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ି ମୁଁ ଏଥିରେ ଦେଇଦେଉଛି। ଦେଇକି ଏକୁ ଆମେ 5 ମିନିଟ୍ କଷିବା ସ୍ଲୋ ଫ୍ଲେମ୍ରେ। ଚିଙ୍ଗିଡ଼ି ମିଙ୍ଗିଡ଼ି।
ଚିଙ୍ଗୁଡ଼ି।
5 ମିନିଟ୍ ହେଇଗଲାଣି। ଏବେ ଟିକେ ଭଲ ଭାବରେ ଗୋଳେଇ ନେବା। ବଢ଼ିଆ smell.
Smell is equal to OP.
OP. ଏବେ ଆମେ ପାଣି ଦେଇଦେବା। ଭଲ ଭାବରେ କଷା ହେଇଗଲାଣି। କଭର୍ କରିଦେଲି। 10 ମିନିଟ୍, 10 ମିନିଟ୍ ହେଇଗଲାଣି। ମୁଁ କଭର୍ ବାହାର କରିନେଇଛି। କଭର୍ଟା ବୁଡ଼ିଗଲା, ଏଥିରେ ଧରିଲାନି, ସେଥିପାଇଁ ବାହାର କରିନେଇଛି। ଆଳୁ ସିଝିଗଲାଣି। ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ପୋଇ ନାଡ଼ି ଝୋଳ, ପ୍ରନ୍ ପଟାଟୋ କରି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ସେପଟ ଲାଇଟ୍ ପ୍ରୋବ୍ଲେମ୍ ଟିକେ ଅଛି ତ, ସେଥିପାଇଁ କଲର୍ ଦେଖାଯାଉନଥିଲା, ପୁରା ଧଳା ଧଳା ଦେଖାଯାଉଥିଲା। କେତେ କଲରଫୁଲ୍ ଦେଖାଯାଉଛି।